ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ଗଲା କିଛି ଦିନ ଧରି ସମସ୍ତଙ୍କୁ ସବୁ ସମୟରେ ଗୋଟେ ପ୍ରଶ୍ନବାଚୀ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସେଟା କ'ଣ ପ୍ରଶ୍ନବାଚୀଟା କ'ଣ ହେଇଛି ଯେ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ, ଯେଉଁଟାକି ଓଡ଼ିଶାର ରାଜଧାନୀ ଆଉ ସ୍ମାର୍ଟ ସିଟି, ସେଠି ଯେଉଁ ତିନିଟି ନିର୍ବାଚନ ମଣ୍ଡଳୀ ରହିଛି, ସେ ତିନୋଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏପର୍ଯ୍ୟନ୍ତ ବିଜେଡ଼ି ଘୋଷଣା କରିଛି ନା ବିଜେପି ଘୋଷଣା କରିଛି ନା କଂଗ୍ରେସ ଘୋଷଣା କରିଛି? ଆମେ ବିଜେଡି ଉପରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ଦେଖନ୍ତୁ, ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ବର୍ତ୍ତମାନ ବିଧାୟକ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଶୋକ ପଣ୍ଡା। ଆଉ ମଧ୍ୟମରେ ଅନନ୍ତ ନାରାୟଣ ଜେନା, ସେ ବି ବିଧାୟକ ଅଛନ୍ତି। ଆଉ ଉତ୍ତରରେ ସୁଶାନ୍ତ ରାଉତ ବର୍ତ୍ତମାନ ଅଛନ୍ତି ବିଧାୟକ। ଆମେ ମଧ୍ୟମ ଉପରେ ବର୍ତ୍ତମାନ ଚର୍ଚ୍ଚା କରିବା ଯେ ମଧ୍ୟମ ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗତଥର ଅନନ୍ତ ନାରାୟଣ ଜେନାକୁ ପ୍ରାର୍ଥୀ କରି ବିଜେପି ଠାରୁ ବହୁ ବ୍ୟବଧାନ ଭୋଟରେ ବିଜୟ ଲାଭ କରିଥିଲା, ଏଥର ମଧ୍ୟ ବିଜେପି ଯାହାକୁ ଗତଥର ପ୍ରାର୍ଥୀ ଘୋଷଣା କରିଥିଲା, ଏଥର ମଧ୍ୟ ସେଇ ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ଯେଉଁ ପ୍ରାର୍ଥୀ ଘୋଷଣା କରିବ, ଏପର୍ଯ୍ୟନ୍ତ ତାହା ବର୍ତ୍ତମାନ ରହିଛି, ବର୍ତ୍ତମାନ ଇଏ ଭିତରେ ରହିଛି, ଗୋଟେ ସନ୍ଦେହ ଭିତରେ ରହିଛି। ସମସ୍ତଙ୍କ ମନରେ ସନ୍ଦେହ ହେଉଛି, କିଏ ବର୍ତ୍ତମାନ ପ୍ରଶ୍ନ ଆସୁଛି, କିଏ ବର୍ତ୍ତମାନ ମଧ୍ୟମ ଲୋକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବ। ଦେଖନ୍ତୁ, ଗଲା କିଛି ଦିନ ଧରି ଅମରେଶ ଜେନା, ସିଏ ବର୍ତ୍ତମାନ ତାଙ୍କର ପ୍ରାର୍ଥୀ ବା ଇଏ ପ୍ରାର୍ଥୀ ହେବା ପାଇଁ ସିଏ ବର୍ତ୍ତମାନ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପଦଯାତ୍ରା କରୁଛନ୍ତି। ଆଉ ସିଏ ବର୍ତ୍ତମାନ ଆଶାୟୀ ଅଛନ୍ତି ଭୁବନେଶ୍ୱର ମଧ୍ୟମରେ ପ୍ରାର୍ଥୀ ହେବା ପାଇଁ। ଆଉ ଜଣେ ଅଛନ୍ତି ସମାଜସେବୀ, ସେ ହେଉଛନ୍ତି ଦୁର୍ଗା ପ୍ରସାଦ ସାମନ୍ତରାୟ, ଯିଏକି 32 ବର୍ଷ ଧରି କାମ କଲେଣି ବିଜୁ ଜନତା ଦଳରେ, କାମ କରି ସମାଜସେବୀ କ୍ଷେତ୍ରରେ କାମ କଲେଣି। ଆଉ ଆରମ୍ଭରୁ ବିଜୁ ଜନତା ଦଳ ଯେବେଠାରୁ ଆରମ୍ଭ ହେଇଛି, ସେବେଠାରୁ ସେ ନିସ୍ୱାର୍ଥପର ଭାବରେ ସେ ମଧ୍ୟ ଦଳରେ ଅଛନ୍ତି। ଆଉ ସିଏ ବି ବର୍ତ୍ତମାନ ବିଭିନ୍ନ ପଦପଦବୀରେ ଅଛନ୍ତି। ଆଉ ଯାହାଫଳରେ ତାଙ୍କର ଯେଉଁ ମାନେ ସୋସିଆଲ ଇଏ ଆକ୍ଟିଭିଟି ରହିଛି, ସେସବୁ କ୍ଷେତ୍ରରେ ତାଙ୍କର ମଧ୍ୟ ବହୁତ କିଛି ଇଏ ରହିଛି ଯେ ସିଏ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। କାରଣ ଦୁର୍ଗା ପ୍ରସାଦ ସାମନ୍ତରାୟଙ୍କୁ ବିଭିନ୍ନ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ବହୁ ବ୍ୟକ୍ତି ବା ବହୁ ଜନତା ତାଙ୍କର ସମ୍ପର୍କୀୟ ବା ବିଶେଷ କରି ତାଙ୍କ ସମ୍ପର୍କ ଏଭଳି ଭାବରେ ତାଙ୍କ ସହିତ ମାନେ ଇଏ କରି ମାନେ ରହିଛି, ଆଉ ଲୋକପ୍ରିୟତା ଯେତେ ରହିଛି, ଯାହାଫଳରେ କି ସମସ୍ତେ କହୁଛନ୍ତି ଦୁର୍ଗା ପ୍ରସାଦ ସାମନ୍ତରାୟଙ୍କୁ ଯଦି ପ୍ରାର୍ଥୀ କରାଯାଆନ୍ତା, ହୁଏତ ସେ ମଧ୍ୟମର କିଛି ନା ଉନ୍ନତି ହେଇପାରନ୍ତା। ଦେଖନ୍ତୁ, ସିଏ ପ୍ରାର୍ଥୀ ହେବେ କି ସେ ତାଙ୍କ ମନ ଭିତରେ ତ ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଲୋକମାନେ ଚାହୁଁଛନ୍ତି ଯେ ତାଙ୍କୁ ପ୍ରାର୍ଥୀ କରାଯାଉ। ସେ ତ ପଛ କଥା। ଆମେ ଦେଖିବା ଯେ ଅନନ୍ତ ନାରାୟଣ ଜେନା ସିଏ ପ୍ରାର୍ଥୀ ହେବା ପାଇଁ କାହିଁକି ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଲୋକପ୍ରିୟତା ଖସୁଛି, ଆଉ କେତେଜଣ କର୍ପୋରେଟର କେବଳ ତାଙ୍କୁ ସମର୍ଥନ କରୁଛନ୍ତି। ଆଉ ବିଗତରେ ଯେଉଁମାନେ କି ଯେଉଁ ୱିଫର ଭୁବନେଶ୍ୱରର ଯେଉଁ ଗୋଟେ ସଂଗଠନ ଏଇଟା, ଯେଉଁମାନେ ପୁରୁଣା କର୍ପୋରେଟର ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଆଉ ହାତ ଗଣତି କେତୋଟି ବର୍ତ୍ତମାନ ଯେଉଁ ବର୍ତ୍ତମାନ ଆମ ମଧ୍ୟମର ଯେଉଁ କର୍ପୋରେଟର ମାନେ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ମଧ୍ୟ ତାଙ୍କର ପ୍ରାର୍ଥୀକୁ ପସନ୍ଦ କରୁନାହାନ୍ତି। ଆଉ କେତୋଟି ଯେଉଁ ମହିଳା କେତେ ଜଣ ଅଛନ୍ତି, ସେଇମାନେ କେବଳ ଯାହା କେତିକି ମାନେ ତାଙ୍କୁ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛନ୍ତି, କିନ୍ତୁ ଅଧାରୁ ଅଧିକ ସମର୍ଥନ କରୁନାହାନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ଅମରେଶ ଜେନା ଯେଉଁଭଳି ଭାବରେ ପଦଯାତ୍ରା କରୁଛନ୍ତି ଆଉ ଜନସମ୍ପର୍କ ଯାତ୍ରା କରୁଛନ୍ତି, ଏଥିରୁ ଜଣାଯାଉଛି ଯେ ଅମରେଶ ଜେନାଙ୍କର ଲୋକପ୍ରିୟତା ଧୀରେ ବଢ଼ିଛି।
କିନ୍ତୁ ଦୁର୍ଗା ପ୍ରସାଦ ସାମନ୍ତରାୟ ଅମରେଶ ଜେନାଙ୍କ ଠାରୁ ଅଧିକ ତାଙ୍କର ଲୋକ ସମ୍ପର୍କ ରହିଛି। ସିଏ ବର୍ତ୍ତମାନ ଯାହା ସର୍ଭେ ରିପୋର୍ଟ ବର୍ତ୍ତମାନ ଯାହା କହୁଛି ଯେ ଅମରେଶ ଜେନା ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ଦୁର୍ଗା ପ୍ରସାଦ ସାମନ୍ତରାୟ ନିଶ୍ଚୟ ତାଙ୍କୁ ସମର୍ଥନ କରିବେ କି କ'ଣ ହେବ ସେ ସମୟ କହିବ। କିନ୍ତୁ ଉତ୍ତରକୁ ଆମେ ଯିବା। ଉତ୍ତର ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ପ୍ରିୟଦର୍ଶୀ ମିଶ୍ର, ଯିଏକି ଆମର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଜ୍ୱାଇଁ ଥିଲେ, ଆଉ ସିଏ ମଧ୍ୟ ବିଜେଡ଼ିର ଟିକେଟ୍ ପାଇଁ ବହୁତ ଆଶାବାଦୀ ଥିଲେ। ଆଉ ବିଭିନ୍ନ ଗଲା କିଛି ଦିନ ଧରି ସେ ବିଜେଡ଼ିର ବିଭିନ୍ନ ଜାଗାରେ ଯେଉଁ ଯାଇ ବନ୍ଧୁ ମିଳନ ଆଉ ଜନସମ୍ପର୍କ ପଦଯାତ୍ରା, ବହୁତ କିଛି ବିଜେଡ଼ିର ସଂଗଠନମାନଙ୍କ ସହିତ ମିଶି ସବୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରୁଥିଲେ। କାରଣ ସିଏ ଥିଲେ 14ରୁ 19 ପର୍ଯ୍ୟନ୍ତ ଥିଲେ ବିଧାୟକ। ଆଉ ଆଜି ଯେତେବେଳେ ସେ ଟିକେଟ୍ ଆଶା ତାଙ୍କର ମଉଳିଗଲା, ସିଏ ବର୍ତ୍ତମାନ ବିଜେପିରେ ମିଶିଲେ। ବିଜେପିରୁ ସେ ପ୍ରତିଦ୍ୱନ୍ଦିତା କରିବେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଲାଣି। କିନ୍ତୁ ତାହା କେତେ ଦୂର ହୋଇପାରିବ ସେ ସମୟ କହିବ। ବର୍ତ୍ତମାନ ତ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରାର୍ଥୀ ଘୋଷଣା କଲା ପରେ ଜଣାପଡ଼ିବ ଯେ କ'ଣ ହେବ। ଆଉ ରହିଲା ଆମର ଏକାମ୍ର। ଏକାମ୍ର କ୍ଷେତ୍ରକୁ ଆମେ ଯିବା। ଏକାମ୍ର କ୍ଷେତ୍ରରେ ଦୀର୍ଘ ଚାରୋଟି ଟର୍ମ ବର୍ତ୍ତମାନ ରହିଲେଣି କିଏ? ଅଶୋକ ପଣ୍ଡା ରହିଲେଣି। ଅଶୋକ ପଣ୍ଡା ବିଧାୟକ ହେଇ ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। କିନ୍ତୁ ଏଇଥର ତାଙ୍କୁ ବିରୋଧ କରୁଛନ୍ତି ଆମର ବିରଞ୍ଚି ନାରାୟଣ ମହାସପକାର। ସିଏ ବର୍ତ୍ତମାନ ପ୍ରାର୍ଥୀ ଆଶାୟୀ ଅଛନ୍ତି। ଆଉ ସଂଗ୍ରାମ ପାଇକରାୟ, ଯିଏକି ବର୍ତ୍ତମାନ ଅଛନ୍ତି ଖଦି ବୋର୍ଡର ଚେୟାରମ୍ୟାନ, ସିଏ ମଧ୍ୟ ଆଶାୟୀ ଥିଲେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ବେଶୀ ସମ୍ପର୍କ ଯୋଡ଼ି ସାରିଲେଣି ବା ଲୋକପ୍ରିୟତା ହାସଲ କରିସାରିଲେଣି କିଏ? ବିରଞ୍ଚି ନାରାୟଣ ମହାସପକାର, ଯାହାଫଳରେ ସିଏ ଚାହୁଁଛନ୍ତି ପ୍ରାର୍ଥୀ ହେବା ପାଇଁ। ଆଉ ଅଶୋକ ପଣ୍ଡା, ସିଏ ଅଶୋକ ପଣ୍ଡାଙ୍କ ସପକ୍ଷରେ ସିଏ ୱାର୍ଡରେ ଯେଉଁ ଯେତେ ସବୁ କର୍ପୋରେଟର ଅଛନ୍ତି, ଅଧାରୁ ଅଧିକ କର୍ପୋରେଟର ତାଙ୍କ ଅଶୋକ ପଣ୍ଡାଙ୍କ ସପକ୍ଷରେ ଅଛନ୍ତି। ଯିଏକି ସେଠି ଦେଖନ୍ତୁ, ଯେଉଁ ମହାମାୟା ସ୍ୱାଇଁ ଜଣେ କର୍ପୋରେଟର ଅଛନ୍ତି, ସିଏ ସବୁ କର୍ପୋରେଟରଙ୍କୁ ବା ଅଧାରୁ ଅଧିକ କର୍ପୋରେଟରଙ୍କୁ ଯୋଡ଼ି ରଖିବାରେ ମାନେ ସକ୍ଷମ ହେଇପାରିଛନ୍ତି, ଯିଏକି ଅଶୋକ ପଣ୍ଡାଙ୍କୁ ସେ ଟିକେଟ୍ ଦିଆଯାଉ ବୋଲି। ମହାମାୟା ସ୍ୱାଇଁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡାଙ୍କ ଦାୟିତ୍ୱରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛନ୍ତି। ଆଉ ତାଙ୍କୁ ମଧ୍ୟ ବହୁତ ଯେଉଁ ଅଛନ୍ତି ବର୍ତ୍ତମାନ କର୍ପୋରେଟର ଅଧାରୁ ଅଧିକ, ତାଙ୍କୁ ବର୍ତ୍ତମାନ ଅଶୋକ ପଣ୍ଡାଙ୍କ ସହିତ ଯୋଡ଼ି ରଖିଛନ୍ତି, ଯାହାଫଳରେ କି ସେମାନେ ତାଙ୍କ ସମର୍ଥନ ଜାରି ରଖିଛନ୍ତି। କେବଳ ବିରଞ୍ଚି ନାରାୟଣ ମହାସପକ୍ଷଙ୍କ ସପକ୍ଷରେ ଯେଉଁ ଯେତିକି ବର୍ତ୍ତମାନ ଅଛନ୍ତି କର୍ପୋରେଟର, ସେଥିରୁ ଯେଉଁ ଚାରି ଭାଗରୁ ଏକ ଭାଗ ବର୍ତ୍ତମାନ ବିରଞ୍ଚି ନାରାୟଣ ମହାସପକ୍ଷଙ୍କ ସପକ୍ଷରେ ଅଛନ୍ତି। ତା ସମୟ କହିବ ଯେ ସେମାନଙ୍କୁ ସେଠି କାହାକୁ ଟିକେଟ୍ ଦିଆଯିବ। କିନ୍ତୁ ଆମେ ଯେଉଁ ମଧ୍ୟମ କଥା କହିବା, ମଧ୍ୟମରେ ବର୍ତ୍ତମାନ ଯାହା ଲାଗୁଛି ଯେ ଅମରେଶ ଜେନା, ଦୁର୍ଗା ସାମନ୍ତରାୟ, ଏମାନଙ୍କ ଭିତରୁ କାହାକୁ ନା କାହାକୁ ନିଶ୍ଚୟ ଦଳ ତାଙ୍କ ଉପରେ କାହା ଉପରେ ନା କାହା ଉପରେ ଆଶା ପ୍ରକଟ କରିବ। ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଭରସା ରଖିଛନ୍ତି ଆମର ଦୁର୍ଗା ପ୍ରସାଦ ସାମନ୍ତରାୟଙ୍କ ଉପରେ, ଲାଗୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇପାରନ୍ତି। ଯଦି ତାଙ୍କୁ ନ ଦିଅନ୍ତି, ଅମରେଶ ଜେନାଙ୍କୁ ଦିଆଯିବ। କିନ୍ତୁ ଅନନ୍ତ ନାରାୟଣ ଜେନାଙ୍କ କଥାକୁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁନାହିଁ ବୋଲି ବର୍ତ୍ତମାନ ଯାହା ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଅନନ୍ତ ନାରାୟଣ ଜେନାଙ୍କ ବ୍ୟତୀତ ସେଠି ଦୁର୍ଗା ସାମନ୍ତରାୟ ଆଉ ଅମରେଶ ଜେନା, ଏମାନଙ୍କୁ ଟିକେଟ୍ ମିଳିବାର ବହୁତ କିଛି ସମ୍ଭାବନା ରହିଛି। ଆଜିର ଏଇଠି ରଖିବା। ନମସ୍କାର।